ଆମେ କହିଲୁ କାହିଁ କରୁଛୁ ନା, ତମେ ମୋତେ 15,000 ଦବ। ତପୋବନ ଲେନ୍ ବସ୍ତି ହେଲା। ଆମର ମହାସଂଘ ମିଟିଂ ଆମେ 2 ବର୍ଷ ହେଲା ତାଙ୍କୁ କହୁଛୁ, ମାଉସୀ କରନି କରନି କରନି। ଆପ୍ଲିକେସନ ଲେଖିଥିଲେ, ଆମେ କରିବୁନି। ସାଇନ୍ ମାରିଲେ, ଆମ ସାଇ ଯାକ ବି ସାଇନ୍ ମାରିଥିଲେ। ପୁଣି ଆରମ୍ଭ କରିଦେଲେ। ପୁଣି ମହାସଂଘ ଡାକିଲୁ। ଦେଶୀ ମଦ କେ ଜାଣେ ନା କି ମଦ, ମୁଁ ହେରା ଜାଣିନି। ହଁ କି ହେଲା। ତାପରେ କ'ଣ କଲେ, ଡାକିଲୁ ପୁଣି ଆଉ ଥରେ ମହାସଂଘ। ମହାସଂଘକୁ ଡାକିଲୁ, ଆସିଲେନି। ପୁଣି ମାନେ ସାମ୍ନାକୁ ଆସିବେନି, ଆମ ପଛରେ ଗାଳି କରିବେ। ମାନେ ଭାଷା ତ କହିବାର ନାହିଁ, ସେ ଏମିତି ଭାଷା କୁହନ୍ତି। ମାନେ ପୁଅ ପିଲା ସାଇଡ୍ ହେଇଯାନ୍ତି ତାଙ୍କ ଭାଷାରେ। ଏବେ ପୁଣି କାଲିଠୁ ପୁଣି ସେ ଧନ୍ଦା। ଆମେ ଏବେ 8 ଦିନ ହେଇଗଲାଣି ମନା କରିଥିଲୁ, କହିଲେ ଆଉ ବିକା ବିକି କରିବୁନି। ପୁଣି ଆମେ 8-10 ଜଣ କଥା ହେଇଥିଲୁ, ଦେଖେ ସନ୍ଧ୍ୟାବେଳେ ବିକୁଛନ୍ତି କି ନାହିଁ। ଆମେ ବୁଲୁ ସନ୍ଧ୍ୟାବେଳେ, ବୁଲିଲା ବେଳକୁ କାଲି ନଜରରେ ଆସିଥିଲା। ଆମେ ଗଲୁ ବୋଲି ସାଇଡ଼୍ରେ ପଛରେ ଆସିକି ଅମକ ସମକ, ସେ ଅମକ ଲୋକ, ସେ ଅମକ ଲୋକ, ମୋର କ'ଣ କରିବ, ସେ ପୋଲିସ ଅମକ କରିବ, ସେ ବହୁତ ଭାଷା ବତାଉଛନ୍ତି ସେଠି। ରାତିରେ ପୁଣି ଗଲେ ନା ଏ ଘରେ କିଛି ନାହିଁ, ଏ ଗୋଟେ ଘର ଭଡ଼ା ନେଇଛନ୍ତି, ସେ ଘରେ ମଦ ରଖନ୍ତି। ଏବେ କହିଲେ ଯେ ମୁଁ ମାସେ ହେଲା ସେ ଘର ଛାଡ଼ି ଦେଇଛି। ହଉ ଠିକ୍ ଅଛି, ଘରେ ଆମେ ଗଲୁ ଡାଉଟ୍ରେ ସେ ଘର ଚେକ୍ କରିବାକୁ। ତାଙ୍କ ଝିଅ ଜଗିଲେ, କହିଲେ ଆମେ ଛାଡ଼ିବୁନି। ତମ ଘର ଯଦି ସେଇଟା ନୁହେଁ କାହିଁ ଜଗିବ? ଧସେଇକି ବସିଲା ବେଳକୁ ମିଳିଲାନି, ତଥାପି ଖୋଲିଲା ବେଳକୁ ମଦ ସବୁ ବାହାରିଲା। ରଖିଛୁ ମଦ ଘରେ ସବୁ ଅଛି। ଆମେ ଚାହୁଁଛୁ ସେ ସାହିରୁ ଯାଉ, ସେ ବିକୁ ନ ବିକୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ସାହିରେ ସେ ରହିବେନି।
ପିଲା ଛୁଆ ରହୁଛନ୍ତି।
ଆଜ୍ଞା, ଗୋଟେ ଛୋଟ ଛୁଆ ଦଶମରେ ପାଠ ପଢୁଛି, ସେ ଛୁଆକୁ ପଚାରିଲେ, ମୁଁ ଭିଡ଼ିଓ କରିଛି, ଦଶମରେ ପାଠ ପଢୁଛି। ତାକୁ ପଚାରିଲୁ କହୁଥିଲେ ନା ଦଶମରେ ପାଠ ପଢୁଛି ନା। ଆମେ କହିଲୁ କାହିଁ କରୁଛୁ ନା, ତମେ ମୋତେ 15,000 ଦବ, ସେ ମାଉସୀ ମୋତେ 15,000 ଦଉଛି। ତାପରେ କହିଲା ଦିନକୁ 100 ଟଙ୍କା ଦଉଛି, ମୁଁ ତାର କାମ କରୁଛି।